ଖରାରେ ଛଟପଟ ଭକ୍ତ, ଏ ହେଉଛି ଟପିକ୍ ୱାନ୍। ଖରାରେ ଛଟପଟ ଭକ୍ତ ହେଉଛନ୍ତି। ଏ ଖବରଟି ପୁରୀର ଶ୍ରୀମନ୍ଦିର ଆଗରେ ଭକ୍ତମାନେ ଲମ୍ବା ଧାଡ଼ିରେ ରହିଛନ୍ତି, ସେମାନେ ଛଟପଟ ସେଠି ହେଉଛନ୍ତି। ବଡ଼ଦାଣ୍ଡରେ ଖରାରେ ଭକ୍ତମାନେ ସିଝୁଛନ୍ତି। ଡହ ଡହ ଖରାରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ଭକ୍ତ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ଥିବାରୁ ଅପରାହ୍ନ 5ଟାରୁ 5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ, ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ ନାହିଁ। ତେଣୁ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ପ୍ରବଳ ଖରାରେ ପରିକ୍ରମା ମାର୍ଗରେ ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରିଛନ୍ତି। ମୁଣ୍ଡ ଉପରେ କୌଣସି ସେଡ୍ ବ୍ୟବସ୍ଥା ନଥିବାରୁ ଭକ୍ତ କଲବଲ ହେଉଛନ୍ତି। ଫଳରେ ବୟସ୍କ ବ୍ୟକ୍ତି, ଛୋଟ ପିଲା ଅଣନିଶ୍ୱାସୀ ହୋଇ ପଡ଼ୁଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ସେଡ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜଳ ବ୍ୟବସ୍ଥା କରାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଦେଖନ୍ତୁ ଯେ କେତେ ଖରାରେ ଭକ୍ତମାନେ ସେ ପରିକ୍ରମା ମାର୍ଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ପାଣି ସିଞ୍ଚନ କରାଯାଉଛି ଏବଂ ଏପଟେ ଭକ୍ତମାନ ଯେଉଁ ପରିକ୍ରମା ମାର୍ଗରେ ଠିଆ ହୋଇଛନ୍ତି, କାର୍ପେଟର ବ୍ୟବସ୍ଥା ରହିଛି, ପାଦ କାର୍ପେଟ ଉପରେ ରଖି ସେମାନେ ଠିଆ ହୋଇଛନ୍ତି। କିନ୍ତୁ ଏ ଖରାରେ ସେମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ପାଣି ସିଞ୍ଚନ କରାଯାଉଛି, କିନ୍ତୁ ଡହ ଡହ ଖରାରେ ଭକ୍ତମାନେ ସେଠି ଆଉଟ ପାଉଟ ହେଉଛନ୍ତି। ଏବଂ ଆଜି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ଆଜି ଖସାପଡ଼ା ଲାଗି ନୀତି ରହିଛି। ସେଥିପାଇଁ ଅପରାହ୍ନରେ 5 ଘଣ୍ଟା ଦର୍ଶନ ହେଇପାରିବ ନାହିଁ। ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ଏ ନୀତି ଠାକୁରଙ୍କର ଏକ ଗୁପ୍ତ ନୀତି ରହିଛି। ସେଥିପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଆଗରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭିଡ଼ ଏବଂ ବିଶେଷ କରି ଏ ପରିକ୍ରମା ମାର୍ଗରେ ଲୋକମାନେ ଟିକେ ଡହଳ ବିକଳ ହେଉଛନ୍ତି। ଡହ ଡହ ଖରାରେ ଭକ୍ତ ସେଠି ଛଟପଟ ହେଉଛନ୍ତି। ଏତେ ଖରାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଭକ୍ତମାନେ ଅପେକ୍ଷାରତ ରହିଛନ୍ତି।
ସେଡ୍ ଗୁଡ଼ିକ ହେଇଛି, ପାଣି ଦେବାର ପ୍ରକ୍ରିୟା ହେଇଛି ଏବଂ ବାସ୍ତବରେ କୁଲର ଇତ୍ୟାଦି ବି ଲଗାଯାଇଛି। ଯାହା ଯାହା ପ୍ରକ୍ରିୟା କରାଯିବା କଥା କରାଯାଇଛି। ତଳେ ମ୍ୟାଟ୍ ପଡ଼ିବାଠୁ ଆରମ୍ଭ କରି ସବୁ କଥା ଗୁଡ଼ିକ କରାଯାଇଛି। କିଛି ଲୋକ ଏଇ ରାଜନୈତିକ ଉଦ୍ଦେଶ୍ୟ ରଖିକି ସୋସିଆଲ ମିଡ଼ିଆରେ ଯେଉଁ ଡ୍ରାଇଭ୍ କରୁଛନ୍ତି ଏବଂ ଭକ୍ତମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛନ୍ତି, ମୁଁ ଭାବୁଛି ସେମାନେ ସେ କାର୍ଯ୍ୟଟି କରିବା ବନ୍ଦ କରିବା ଦରକାର। ଇଏ ଜଗନ୍ନାଥଙ୍କର ଦ୍ରୋହ ହେବ। ଲୋକଙ୍କୁ ଜଗନ୍ନାଥଙ୍କ ପାଖକୁ ନ ଆସିବାକୁ ପ୍ରବର୍ତ୍ତେଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇ ଯେଉଁ ହୀନ ରାଜନୀତି ବିଜେଡ଼ି ଆଉ କଂଗ୍ରେସ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଏ ପ୍ରକ୍ରିୟା ଥରେ ବନ୍ଦ ହେବା ଦରକାର ଅଛି।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ସବୁ ବ୍ୟବସ୍ଥା ସେଠି କରାଯାଉଛି। ଖରାରେ ଏପଟେ ଭକ୍ତମାନେ ସିଝୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏବଂ ଏହାକୁ ନେଇ ରାଜନୀତି ନ ହଉ, ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ଖରାରେ ସେପଟେ ଭକ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଜି ସକାଳେ ମଧ୍ୟ ଅନେକ ବୁଲେଟିନରେ ଭକ୍ତଙ୍କର ପ୍ରତିକ୍ରିୟା ନେଇଛୁ। ସମସ୍ତେ କହୁଛନ୍ତି ବ୍ୟବସ୍ଥା ସବୁ କରାଯାଇଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ କଷ୍ଟ ତ ସହିବାକୁ ପଡ଼ିବ। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ବଡ଼ଦାଣ୍ଡରୁ, ଏ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ସହିତ ପୁରୀରୁ, ପୁରୀ ବଡ଼ଦାଣ୍ଡରୁ। ଚନ୍ଦ୍ରଶେଖର, କେତେ ଖରା ଆଜି ପୁରୀରେ ଏବଂ ବଡ଼ଦାଣ୍ଡର କ'ଣ ଦୃଶ୍ୟ?
ଦେଖନ୍ତୁ ମନୋଜ, ପୁରୀରେ ଖରା ଏତେ ମାତ୍ରାରେ ବଢ଼ିଛି ଯେ ଏଠି ଠିଆ ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ କେତେ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ ଭକ୍ତମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛୁ, ଟିକେ ଭଲ ଭାବେ ଦର୍ଶନ କରିବୁ, ତେଣିକି ଯେତେ ସମୟ ଲାଗୁଛି ଲାଗୁ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ବଡ଼ କଥା ହେଲା, ଆମେ ଯେମିତି ଦେଖାଉଥିଲେ ପୂର୍ବରୁ ମଧ୍ୟ ଯେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟି ରଖି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଠିଆ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପାନୀୟ ଜଳ ଦିଆଯାଉଛି ପିଇବା ପାଇଁ। ତା ସହିତ ଏଠି ଆପଣ ଦେଖୁଛନ୍ତି ମ୍ୟାଟ୍ର ବ୍ୟବସ୍ଥା କରାଯାଇଛି। ଖରା ହେଉଛି, ଭକ୍ତମାନେ ଯେତେବେଳେ ଚାଲିକି ଯିବେ ମ୍ୟାଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଭକ୍ତମାନେ ଏଇ ବାଟ ଦେଇ ଯିବେ ମ୍ୟାଟ୍ରେ। କିନ୍ତୁ ସକାଳେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲେ ପରିକ୍ରମା ମାର୍ଗରେ ଅର୍ଥାତ୍ ବଡ଼ଦାଣ୍ଡରେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି, ତାପରେ ସକାଳ ଧୂପ ନୀତି, ଏସବୁ ନୀତିକାନ୍ତି ଯେତେବେଳେ ଚାଲିଥିଲା ତେଣୁ ଦର୍ଶନ ବନ୍ଦ ରଖାଯାଇଥିଲା। ଭକ୍ତମାନେ ଏହି ପରିକ୍ରମା ମାର୍ଗରେ ଆପଣ ଦେଖୁଛନ୍ତି ଏହି ସ୍ଥାନରେ ଦୀର୍ଘ ସମୟ ଧରି ଅପେକ୍ଷା କରିକି ରହିଥିଲେ ଏବଂ କଲବଲ ମଧ୍ୟ ହେଉଥିଲେ, କାରଣ ଛୋଟ ପିଲାଙ୍କୁ ଆଣିକି ଆସିଛନ୍ତି, ବୟସ୍କ ବ୍ୟକ୍ତି ବିଶେଷ ଆସୁଛନ୍ତି, ସେମାନେ ଯେତେବେଳେ ବୟସ୍କ ବ୍ୟକ୍ତି ବିଶେଷ ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, କଲବଲ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ କହିପାରିବେ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ସ୍ଥାନରେ ଯଦି ସେଡ୍ର ବ୍ୟବସ୍ଥା କରାଯାନ୍ତା। ଆମେ ତ ଦେଖୁଛେ ଯୋଉ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ର ସେଡ୍ ବ୍ୟବସ୍ଥା କରାଯାଇଛି, କୁଲର ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଯେହେତୁ ଅହେତୁକ ଭକ୍ତଙ୍କର ସମାଗମ ହେଉଛି, ଆପଣ ଦେଖନ୍ତୁ ଶନିବାର ବନ୍ଦ ଥିଲା, ଛୁଟି ଦିନ ଥିଲା, ରବିବାର ଛୁଟି ଦିନ ଥିଲା, ଶନିବାର ରବିବାର ବିଶେଷତଃ ପ୍ରବଳ ଭିଡ଼ ହୋଇଥାଏ। ଆଜି ମଧ୍ୟ ଯେହେତୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସୋମବାର ଏବଂ ଆସନ୍ତାକାଲି ବନ୍ଦ ରହିଛି, ତେଣୁ ଏଇ 2 ଦିନ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେବ ଶ୍ରୀମନ୍ଦିରରେ ଏବଂ ଆଜି ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ତେଣୁ କେବଳ ମ୍ୟାଟ୍ ପକାଯାଇଛି, ମ୍ୟାଟ୍ ପକେଇଦେଲେ ହେବ ନାହିଁ, କାର୍ପେଟ୍ ପକେଇଦେଲେ ହେବ ନାହିଁ, ତା ସହିତ ଭକ୍ତମାନଙ୍କ ପାଇଁକା ଯଦି ସେଡ୍ ବ୍ୟବସ୍ଥା କରାଯିବ ତାହେଲେ ଭକ୍ତମାନେ ଟିକେ ଭଲ ଭାବେ ଦର୍ଶନ କରିପାରିବେ। ଏପଟେ ଆପଣ ଦେଖୁଛନ୍ତି, ଆମେ ଯେମିତି କହୁଥିଲେ ବ୍ୟବସ୍ଥା କଥା ଯେ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଠି ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ଭିତରେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ତଳେ ଭକ୍ତମାନେ ଠିଆ ହୋଇଛନ୍ତି, ବସିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ସେ ବ୍ୟାରିକେଡ୍ ଭିତରେ। ତେଣୁ ସମସ୍ତେ ଚାହାନ୍ତି ଯେ ଏଇ ବ୍ୟବସ୍ଥା ଭିତରେ ସାମିଲ ହେବା, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏବଂ କେମିତି ବ୍ୟବସ୍ଥା ଦେଖିଛନ୍ତି। कितना समय से आप यहाँ पे खड़े हैं?
हम यहाँ पे करीबन 20 मिनट से खड़े हैं।
କେମିତି ବ୍ୟବସ୍ଥା ଦେଖୁଛନ୍ତି?
व्यवस्था बढ़िया है, ठीक है, ऐसी कोई दिक्कत नहीं है।
जैसे कि धूप भी बढ़ रहा है, तो और क्या व्यवस्था होना चाहिए?
व्यवस्था यही होना चाहिए कि लोगों को कोऑपरेट करना चाहिए। सबसे पहले तो लोग जब कोऑपरेट करेंगे तो हमें भगवान दर्शन भी अच्छे से देंगे। और ये जो लोग कहते हैं ना कि हम आपको पैसे लेकर के वहाँ पे दर्शन करा देंगे, ये सब नहीं, बंद होना चाहिए मेरे हिसाब से।
और जैसे कि हम देख रहे हैं धूप जैसे बढ़ रहा है, तो शेड के व्यवस्था जैसे बाहर
हाँ, शेड थोड़ा और बढ़ा देना चाहिए बाहर की तरफ। अगर जो जनता ज़्यादा आ रही है तो शेड बढ़ा देना चाहिए मेरे हिसाब से।
निश्चित भावे आप क्या बोलना चाहेंगे? जैसे कि आप दर्शन के लिए आए हैं तो एक ही उद्देश्य जगन्नाथ जी का दर्शन, इसीलिए तो आप इतने समय से यहाँ पे खड़े हैं, छोटा बच्चा भी साथ में है, तो और क्या बेहतर व्यवस्था हो सकता है?
वैसे तो व्यवस्था यहाँ बहुत अच्छी है और जो भी बेहतर अच्छा हो सके तो अच्छी बात है। वैसे व्यवस्थाएं बहुत अच्छी बनाई है।
जैसे कि बुजुर्ग लोग आते हैं, छोटा बच्चा भी आते हैं, तो उनके लिए भी थोड़ा व्यवस्था होना चाहिए।
बिल्कुल बिल्कुल, हाँ जी।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଏଠି ଆମେ ଯେମିତି କହୁଥିଲେ ଯେ ବସିବାର ବ୍ୟବସ୍ଥା, ଆପଣ ଦେଖନ୍ତୁ ଇଏ ହେଉଛି ବ୍ୟାରିକେଡ। ଏ ବ୍ୟାରିକେଡ ଭିତରେ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଟିକେ ଝଲକ କେମିତି ପାଇବା, ମହାପ୍ରଭୁଙ୍କର ଦର୍ଶନ କଲେ ସବୁ କଷ୍ଟ ଲାଘବ ହୋଇଯିବ। ତେଣୁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଭାଇ, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଭାଇ, ଆମେ 9ଟା ବେଳୁ ଆସି ଏଠି ଅପେକ୍ଷା କଲୁଣୁ। 9ଟା ବେଳଠୁ ଏଯାଏଁ ଆସିବା ପାଇଁ ଆମକୁ ଏତେ ଟାଇମ୍ ଲାଗିଲାଣି। ମାନେ ବହୁତ ଖରା ହଉଛି, ଯାହାଫଳରେ କି ଆମେ ବହୁତ ଲୋକ କନସେନ୍ସଲେସ୍ ବି ହେଇକି ମାନେ ବହୁତ ମାନେ ଅବସ୍ଥା ସେନ୍ସଲେସ୍ ଭଳିଆ ଅବସ୍ଥା ହେଇଗଲାଣି ଆମର।
ବଡ କଥା ହେଲା, ଆପଣ ଦେଖନ୍ତୁ ବୟସ୍କ ଲୋକ ଯୋଉମାନେ, ସେମାନଙ୍କ ଅବସ୍ଥା ଆହୁରି ଖରାପ ହେଇଯାଉଥିବ।
ଆଜ୍ଞା।
ଆପଣ ତ ୟଙ୍ଗ ଅଛନ୍ତି,
ହଁ, ସେମାନଙ୍କର ଆମେ ତ ୟଙ୍ଗ ଅଛୁ, ଆମର ଅବସ୍ଥା ଇଏ ହେଲାଣି, ତ ଗୋଟେ ବୟସ୍କ ଲୋକ ସେ ତାଙ୍କ ଅବସ୍ଥା କ'ଣ ହେଇଥିବେ? ତ ଚାରିପଟେ ଦ୍ୱାର ଖୋଲା ହେଲେ ମଧ୍ୟ ତା ସହିତ ବି ଏଇଭଳିଆ ପ୍ରୋବ୍ଲେମ ଆମେ ଏଠି ସମ୍ମୁଖୀନ ହଉଛୁ।
ଆଉ କଣ କଣ ବ୍ୟବସ୍ଥା ହବାର ଆବଶ୍ୟକତା ରହିଛି?
ଆଗକୁ ବ୍ୟବସ୍ଥା ତ ଠିକ, ମାନେ ଚାରିଟା ଖୋଲି ସାରିଲେଣି, କିନ୍ତୁ ଏଇ ଯୋଉ ଆମର ରହିଛି ଯୋଉ ଏତେ ସବୁ ବ୍ୟବସ୍ଥା, ସେମିତି ବ୍ୟବସ୍ଥା ଆଉ ଟିକେ ଇଏ କଲା ବେଳକୁ ଦର୍ଶନ ଲୋକ କରିବେ, ସମସ୍ତେ ଦର୍ଶନ କରିବେ, ଭକ୍ତ ଆସୁଛନ୍ତି ମାନେ ଦର୍ଶନ କରିବେ, କିନ୍ତୁ ତାକୁ ଯଦି ଆମେ ଏମିତି ଅଟକେଇକି ରଖିକି ତାକୁ ଯଦି ଏମିତି ଏକାଥରରେ ପୁରେଇବା, ଚାରିପଟ ଗେଟ୍ ଖୋଲା ହେଇଛି, ଚାରିଥର ଯଦି ଏକାଥରକ ଯଦି ପଶିବୁ ତାହେଲେ ସେଇ ଜାଗାରେ ତ ଭିଡ଼ ହବ ନା। ତ ଏମିତି ଲାଇନ୍ କରନ୍ତୁ ପଛେ, କିନ୍ତୁ ଟିକେ ସୁରକ୍ଷାର ସହିତ ଆମେ ଚାହୁଁଛୁ କି ଆଉ ଟିକେ ଯେମିତି ଦର୍ଶନ ହେଇପାରିବ।
ମୁଁ ମନୋଜ ଟିକେ ଦୃଶ୍ୟ ଦେଖେଇବି। ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଯେମିତି କହୁଥିଲେ ଯୋଉ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ସେ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଯଦି ଆଉ ଟିକେ ବ୍ୟାପକ ବ୍ୟବସ୍ଥା କରାଯାଆନ୍ତା, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଗୋଟିଏ ଉଦ୍ଦେଶ୍ୟ ନେଇ ଏବଂ ଯୋଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସେ ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁ ଟିକେ ଭଲ ଭାବେ ଦର୍ଶନ କରିବୁ। ତେଣୁ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ସେମାନେ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି ଏବଂ ସେମାନେ ଉତ୍ସାହର ସହିତ ଆପଣ ଦେଖୁଛନ୍ତି ସମସ୍ତେ ଖାଲି ପାଦରେ ଠିଆ ହୋଇଛନ୍ତି, ଯେହେତୁ ମନ୍ଦିର ଭିତରକୁ କୌଣସି ଚମଡ଼ା ଜାତୀୟ ଜିନିଷ, ଚପଲ ଏଗୁଡ଼ିକ ପ୍ରବେଶର ଅନୁମତି ନାହିଁ, ସେଥିପାଇଁ ସମସ୍ତେ ଠିଆ ହେଇଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆମେ ଯୋଉ କହୁଛେ ଭିଆଇପି, ଭିଭିଆଇପି ଏବଂ କିଛି ଖଳା ପ୍ରକୃତିର ସେବାୟତ ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ପଇସା ନେଇକି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ତେଣୁ ତା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଅନୁରୋଧ କରୁଛନ୍ତି ଭକ୍ତମାନେ, କାରଣ ଯୋଉ ଭକ୍ତମାନେ ଆପଣ ଦେଖୁଛନ୍ତି ଏଠି ଦୀର୍ଘ ସମୟ ଧରି ଯୋଉ ଭକ୍ତମାନେ ଅପେକ୍ଷା କରିକି ରହୁଛନ୍ତି, ଯଦି ଏମାନଙ୍କ
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ବ୍ୟବସ୍ଥା କରାଯାଇ ପାରନ୍ତା ଯେ ଭକ୍ତମାନେ ଟିକେ ସେଟ୍ ଭିତରେ ଯାଆସ କରିପାରନ୍ତେ। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଆଉ ଏକ ଦୃଶ୍ୟ ଦେଖୁଛନ୍ତି ଯେ ଆପଣ ଟିକେ ଭ୍ରମରେ ଥିବେ ଯେ ଏ ସେଟ୍ କେଉଁଠି ହେଇଛି, ଶ୍ରୀମନ୍ଦିର ଆଗରେ ହେଇଛି କେମିତି? ନାହିଁ, ଏ ହେଉଛି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବର ଯେଉଁ ସ୍ଥାନ ରହିଛି, ଯେଉଁଠି ଭକ୍ତମାନେ ଅପେକ୍ଷାରତ ଥାଆନ୍ତି, ଧାଡ଼ିରେ ଯାଆନ୍ତି କିଭଳି ଭାବେ ସେଡ୍ ନିର୍ମାଣ କରାଯାଇଛି, ଖରାରୁ ବଞ୍ଚିବା ପାଇଁ ଏ ସେଡ୍ ନିର୍ମାଣ କରାଯାଇଛି। ଏଇଭଳି ଭାବେ ସେଡ୍ର ଆବଶ୍ୟକତା ରହିଛି ଏଭଳି ଖରାରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ଯିବେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ଧାଡ଼ିରେ ଯିବେ, ଅପେକ୍ଷା କରିବେ, କିନ୍ତୁ ଯେ ପ୍ରାଥମିକ କଥା ଏହା ହେଉଛି ଯେ ଗୋଟେ ସେଡ୍ ନିର୍ମାଣ କରାଯାଉ। ଭକ୍ତମାନେ ଯେଉଁଠି ଧାଡ଼ିରେ ଯିବାକୁ ଅପେକ୍ଷାରତ ଅଛନ୍ତି ସେଠି ଆଉ ଟିକେ ଅଧିକ ସେଡ୍ର ଆବଶ୍ୟକତା ରହିଛି। ଯିବା ପାଇଁ ସେଡ୍ ରହିଛି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯିବାକୁ ଯେତିକି ବାଟ ସେଡ୍ ରହିଛି ତା ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ତା ପୂର୍ବରୁ ଯେତେ ସମୟ ଧରି ଭକ୍ତମାନେ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି, କାରଣ ଯେତେବେଳେ ନୀତିକାନ୍ତି ମନ୍ଦିର ଭିତରେ ଚାଲିଥାଏ ତ ଦର୍ଶନ ବନ୍ଦ କରିଦିଆଯାଇଥାଏ, ତ ସେଥିପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ। ଚିତ୍ର ତ ଏହା ବୟାନ କରୁଛି ଯେ ଭକ୍ତମାନେ ଠିଆ ହୋଇଛନ୍ତି ଧାଡ଼ିରେ, କିନ୍ତୁ ଯେତିକି ସେଡ୍ର ବ୍ୟବସ୍ଥା ରହିଛି ତା ପର୍ଯ୍ୟାପ୍ତ ନୁହେଁ। ଚନ୍ଦ୍ରଶେଖର, ସେଡ୍ ରହିଛି, କିଛି ବସିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇଛି, କିନ୍ତୁ ଆପଣ ଦେଖୁଛନ୍ତି ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଇଏ ସେଡ୍ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଇଏ ସେଡ୍ ଯେତିକି ମାତ୍ରାରେ କରାଯାଇଛି ଆମେ କହିପାରିବା ଯେ ଆଉ ଟିକେ ପର୍ଯ୍ୟାପ୍ତ ମାତ୍ରାରେ କରିବାର ଆବଶ୍ୟକତା ରହିଛି, କାରଣ ଭକ୍ତଙ୍କ ସଂଖ୍ୟା ଆପଣ ଦେଖନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରବଳ ଖରା ହଉ କିମ୍ବା ବର୍ଷା ହଉ, ଭକ୍ତମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ପୁରୀ ଯିବା, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା, ମହାପ୍ରସାଦ ଟିକେ ସେବନ କରିବା ଏବଂ ନିଜ ଆତ୍ମାକୁ ଟିକେ ଶାନ୍ତି ମିଳିବ ଯେ ସାରା ବିଶ୍ୱର ମାଲିକ ଯେ ତାଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ପାଇଲେ। ତେଣୁ ସେ ନେଇ ମଧ୍ୟ ବ୍ୟବସ୍ଥା ଯେଉଁ କରାଯାଉଛି, ଆମେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଅନୁରୋଧ କରିଛେ ଯେ ଭକ୍ତମାନଙ୍କ ପାଇଁ ଟିକେ ବ୍ୟବସ୍ଥା ଗ୍ରହଣ କରାଯାଉ। ଇଏ ଆପଣ ଦେଖୁଛନ୍ତି ଭକ୍ତମାନେ ଖାଲି ଗୋଡ଼ରେ ଯେତେବେଳେ ଆସୁଛନ୍ତି, ଦୌଡ଼ି ଦୌଡ଼ିକି ଆସୁଛନ୍ତି, ସେମାନେ ମଧ୍ୟ ଚାହୁଁଥିବେ ଯେ ଆମକୁ ଯଦି କୋଉ ପଟେ ଟିକେ ସୁଯୋଗ ମିଳିଯିବ ଆମେ ମଧ୍ୟ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏପଟେ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖେଇବି, ଯେମିତି ଆମେ କହୁଥିଲେ ଯେ କୁଲରର ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ଏଇ ବ୍ୟାରିକେଡ୍ ଭିତରେ ରହିଲେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ ଭିଡ଼ ବଢ଼ିଯାଉଛି, ଯେତେବେଳେ ପ୍ରବଳ ଭକ୍ତଙ୍କର ସଂଖ୍ୟା ବଢ଼ିଯାଉଛି, ତେଣୁ ଭକ୍ତଙ୍କ ସଂଖ୍ୟା ଆଧାରରେ ଯଦି ଆଉ ଟିକେ ବ୍ୟବସ୍ଥା କରାଯାଆନ୍ତା, ଅର୍ଥାତ୍ ଏଇ ଯେଉଁ ସେଡ୍ ଦେଖୁଛନ୍ତି, ଏଇ ସେଡ୍କୁ ଯଦି ଆଉ ଟିକେ ବଢ଼େଇ ଦିଆଯାଆନ୍ତା, ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯଦି କରାଯାଇ ପାରନ୍ତା, ତାହେଲେ ଭକ୍ତମାନେ ମଧ୍ୟ ଆରାମରେ ସେ ସ୍ଥାନରେ ଠିଆ ହେଇପାରନ୍ତେ। ବଡ଼ କଥା ହେଲା ଯେଉଁ ଦୈତାପତି ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ସିଏ ମଧ୍ୟ ଗୋଟେ ଦାବି ରଖିଛନ୍ତି ଯେ ପୂର୍ବ ସରକାର ଯିଏ ଥିଲେ ଏବଂ ଏବେ ଯେଉଁ ନୂଆ ସରକାର ଅଛନ୍ତି ତାଙ୍କ ପାଖରେ ମଧ୍ୟ ଦାବି ରଖାଯାଇଛି ଯଦି ଗୋଟେ ରିସେପସନ ସେଣ୍ଟର କରାଯାଆନ୍ତା, ଅର୍ଥାତ୍ ଭକ୍ତମାନଙ୍କର ବସିବା ପାଇଁ ଯଦି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଯଦି ନୀତିକାନ୍ତି ଚାଲିଛି ତାହେଲେ ଭକ୍ତମାନେ ସେଇ ହଲ୍ ଭିତରେ ଗୋଟେ ନିର୍ମାଣ କରାଯାଆନ୍ତା, ସେ ହଲ୍ ଭିତରେ ସେମାନେ ଦୀର୍ଘ ସମୟ ବସିପାରନ୍ତେ ଏବଂ ଯେତେବେଳେ ଦର୍ଶନ ପୁଣି ଥରେ ସ୍ୱାଭାବିକ ହେବ ସେତେବେଳେ ଭକ୍ତମାନେ ଯାଇକି ଦର୍ଶନ କରିପାରନ୍ତେ। ଏବଂ ବିଶେଷ କରି ଆମେ କହିପାରିବା ଦିବ୍ୟାଙ୍ଗ ଭକ୍ତ କୁହନ୍ତୁ, ତା ସହିତ ବୟସ୍କ ବ୍ୟକ୍ତି ବିଶେଷ କୁହନ୍ତୁ ଏବଂ ଯେଉଁମାନେ ଛୋଟ ପିଲାଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯଦି ବ୍ୟବସ୍ଥା କରାଯାଆନ୍ତା ତାହେଲେ ଭକ୍ତମାନେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଯାଆନ୍ତେ, ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ଦର୍ଶନ କରିପାରନ୍ତେ। ଦେଖୁଛନ୍ତି ଯୋଉ ମ୍ୟାଟ୍ ପଡ଼ିଛି, ଆମେ ଯଦି କହିବା ଏଇ ଖରା ଯେଉଁଭଳି ଭାବେ ହେଉଛି ମନୋଜ, ଏ ମ୍ୟାଟ୍ ଉପରେ ଆମେ ଯଦି ଚାଲିବା ତାହେଲେ ନିଶ୍ଚିତ ଭାବେ ମ୍ୟାଟ୍ ମଧ୍ୟ ତାତିକି ରହିଛି। କାରଣ ଆପଣ ଯଦି ମୁଁ ଦେଖେଇବି, ଯଦି ହାତ ମାରିବା ଆମେ, ଆପଣ ଦେଖନ୍ତୁ ଏ ହାତ ହିଁ ଯାଉଥିବ ଯେ ମ୍ୟାଟ୍ କେତେ ତତଲା ଅଛି। ତାମାନେ ଭାବନ୍ତୁ ଯୋଉ ଭକ୍ତମାନେ ପାଦରେ ଚାଲିକି ଯାଉଥିବେ ଏ ମ୍ୟାଟ୍ କୋଉଭଳି ଭାବେ ତତଲା ଥିବ। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଦେଖିବି, ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣି ସିଞ୍ଚନ କରାଯାଉଥିଲା ସକାଳ ସମୟରେ ଆମେ ଦେଖୁଥିଲେ, କିନ୍ତୁ ଏବେ ଆପଣ ଦେଖନ୍ତୁ ସେ ଗାଡ଼ି ସେଠାରେ ରଖାଯାଇଛି। ଯଦି କଣ୍ଟିନ୍ୟୁ, ଅର୍ଥାତ୍ ଆମେ କହିପାରିବା ଯେ ପ୍ରତି ସମୟରେ ଯଦି ପାଣିକି ସିଞ୍ଚନ କରାଯାନ୍ତା ମ୍ୟାଟ୍ ଉପରେ, ଏକୁ ଯଦି ଓଦା ରଖାଯାଆନ୍ତା ତାହେଲେ ଭକ୍ତମାନଙ୍କ ପାଦକୁ ମଧ୍ୟ ତତଲା ଅନୁଭବ ହୁଅନ୍ତା ନାହିଁ, ଭକ୍ତମାନେ ଟିକେ ଭଲ ଭାବେ ଦର୍ଶନ କରିବାକୁ ଯାଇପାରନ୍ତେ। ସେହିପରି ଏବେ ପାନୀୟ ଜଳ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏଠି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ଆସିବେ ସେମାନେ ପାଣି ଏଠି ପିଇବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଅଛନ୍ତି ସେମାନଙ୍କ ପାଖରେ ପାଣି ପହଞ୍ଚିବ କେମିତି? ସେମାନେ ଯଦି ଲାଇନରୁ ବାହାରିକି ଆସିବେ ବାହାରକୁ ପାଣି ଟିକେ ପିଇବା ପାଇଁ, ତାହେଲେ ସେ ଲାଇନରେ ତାଙ୍କ ସ୍ଥାନରେ ଆଉ କିଏ ଠିଆ ହେଇ ପଡ଼ିଥିବ, ତେଣୁ ତାଙ୍କୁ ମଧ୍ୟ ଆହୁରି ପଛକୁ ଯିବାକୁ ପଡ଼ିବ। ତେଣୁ ଏସବୁ ବ୍ୟବସ୍ଥାକୁ ଯଦି ଦେଖାଯାଏ ତାହେଲେ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ନେଇକି ଗୋଟେ ସମନ୍ୱୟ ଯଦି ରଖାଯାଆନ୍ତା, ଦର୍ଶନ ବ୍ୟବସ୍ଥାରେ ଆହୁରି କେମିତି ସୁଧାର ଆସିପାରିବ, କେମିତି ଶୃଙ୍ଖଳିତ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ପୁରୀକି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେମାନେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଫେରନ୍ତେ। କାରଣ ଏଇ ଯେଉଁ ଖରା ଆପଣ ଦେଖୁଛନ୍ତି, ଏବେ ତ ମାର୍ଚ୍ଚ ମାସ, ଯେତେବେଳେ ଏପ୍ରିଲ ମାସ ଆସିବ, ମେ ମାସ ଆସିବ, ତାପରେ ଭାବନ୍ତୁ ଯେ ଖରାର ମାତ୍ରା ଆହୁରି ବଢି ଚାଲିବ।
ବିଲକୁଲ ବିଲକୁଲ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଆହୁରି ତତ୍ପରତା ଦେଖିବାର ଆବଶ୍ୟକତା ରହିଛି, କିଭଳି ଭାବେ ଭକ୍ତମାନେ ସୁରୁଖୁରୁରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଏତେ ଖରା।
ବିଶେଷ କରି ଏ ଖରା ଦିନେ ସେଡ୍ର ଆବଶ୍ୟକତା ନିହାତି ଭାବରେ ରହିଛି, ଆଉ ଟିକେ ଅଧିକ ସେଡ୍ର ବ୍ୟବସ୍ଥା କରାଯିବା ଦରକାର। ଯେତିକି ସେଡ୍ ରହିଛି, ଯେତିକି ବ୍ୟବସ୍ଥା କରାଯାଇଛି, ତାହା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦେଖିଲେ ପର୍ଯ୍ୟାପ୍ତ ନୁହେଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବାସ୍ତବ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ସରକାର ବ୍ୟବସ୍ଥା କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, କିନ୍ତୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଆଗରେ ତାହା ପର୍ଯ୍ୟାପ୍ତ ନୁହେଁ, ଆଉ ଟିକେ ଅଧିକ ବ୍ୟବସ୍ଥାର ଆବଶ୍ୟକତା ରହିଛି।